Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର, 11 ତାରିଖ, ଆଉ ଏବେ ଟାଇମ୍ ହେଲାଣି 9:45। ଆଉ ମୋ ତଣ୍ଟି ଟିକେ ଥଣ୍ଡା ହେଇନି ମୋତେ, ବଟ୍ ଏଇ ଥଣ୍ଡା ପାଗ ପାଇଁ ତଣ୍ଟି ଟିକେ ମୋର ବସିଯାଇଛି। ଆଉ ହେଉଛି ଆଜି ସକାଳେ ହଜବେଣ୍ଡ ପଳେଇଲେ ଗାଁକୁ। ଆଜି ତାଙ୍କ 9ଟାରେ ଫ୍ଲାଇଟ୍ ଥିଲା। ସେ ଘରୁ 6ଟା 6:30ରେ ବାହାରିଲେ। ଘଣ୍ଟେ ଲାଗେ ଆମ ଘରଠାରୁ ଏୟାରପୋର୍ଟ ଲାଗେ, 45 ମିନିଟ୍ ଲାଗିବ, 45ରୁ 1 ଆୱାର ଲାଗେ। ତ ସକାଳୁ ଜଲ୍ଦି ପହଞ୍ଚି ଯାଇଥିବେ ଯାଇକି। ସେ ଗଲେଣି ବା ଯାଇସାରିଲେଣି। ଆଉ ଆମେ ତ କେହି ଗଲୁନି, କାହିଁକିନା ଛୁଆମାନଙ୍କର ଏକ୍ଜାମ୍ ଅଛି ନେକ୍ସଟ ମନ୍ଥ, ତ ସେଥିପାଇଁ ମୁଁ ଗଲିନି। ଆଉ ଆମେ ପୁଣି ଛୁଟି ପରେ କେବେ ଯିବୁ। ଆକ୍ଚୁଆଲି ଶାଶୁଙ୍କର ଦେହ ଭଲ ନାହିଁ, 2 ବର୍ଷ ହେଲା ସେ ପାରାଲାଇଜ୍ ଅଛନ୍ତି, ତ ସେଥିପାଇଁ। ଆଉ ମୁଁ ତ ଇୟର୍ଲି ଦୁଇଥର ଯାଏ ଗାଁକୁ, ବଟ୍ ଏ ବର୍ଷ ଏକ୍ଜାମ୍ ପାଇଁ, ପୁଅର 10th ପାଇଁ ମୁଁ ଯାଇପାରିଲିନି। ଆପଣମାନଙ୍କୁ ବାହାରୁ ଟିକେ ଆବାଜ, ମାନେ ସାଉଣ୍ଡ ଆସୁଥିବ। ରୋଡ଼ ସାଇଡ଼୍ରେ ଘର ତ ସାଉଣ୍ଡ ଟିକେ ଆସୁଥିବ ବାହାରୁ। ଆଉ ତ ସେଥିପାଇଁ ସେ ତାଙ୍କର ଏକୁଟିଆ ଗଲେ, କାହିଁକିନା ମା ଆମର ଶାଶୁ ଯିଏ, ସେ ମଝିରେ ମଝିରେ ଖୋଜୁଛନ୍ତି ଆମମାନଙ୍କୁ ସବୁ। ମୋ ଦିଅର ବି ବାହାରେ ରୁହନ୍ତି, ଦିଅର ସାନ ଯା ବାହାରେ ରୁହନ୍ତି। ଗାଁରେ ବଡ଼ ଦେଢ଼ଶୁର ଯା, ତାଙ୍କ ଫ୍ୟାମିଲି, ପୁଅ ବୋହୂ ତାଙ୍କର, ସେମାନେ ସବୁ ଅଛନ୍ତି ଗାଁରେ। ଆଉ ଆମେ ତ ରହିପାରୁନୁ, ଓନ୍ଲି ପିଲାମାନଙ୍କ ପାଠପଢ଼ା ପାଇଁ ରହିପାରୁନୁ। ଆଉ ଛୁଟି ହେଲେ ମୁଁ ଯିବି, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ଓନ୍ଲି 2 ଦିନ ପାଇଁ। ଆଜି ସଟରଡେ ଗଲେ। ତାପରେ ଭୁବନେଶ୍ୱରରୁ ଆମ ଘରକୁ ତ ତିନି, ମାନେ ବସ୍ରେ ଗଲେ 3 ଘଣ୍ଟା, ଗୋଟେ ଗୋଟେ ବସ୍ରେ ଗଲେ 4 ଘଣ୍ଟା ବି ଲାଗେ। ଆଉ ନିଜ କାର୍ରେ ଯଦି ଯାଅ, ସିଏ ବି 2.5 ଘଣ୍ଟା 3 ଘଣ୍ଟାରୁ କମ୍ ନୁହେଁ। ତ ଏଠୁ ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଯିବ 2 ଘଣ୍ଟାରେ, ବଟ୍ ଭୁବନେଶ୍ୱରରୁ ଭଦ୍ରକ ଆସିଲେ 3-4 ଘଣ୍ଟା। ତ 4ଟା 5ଟା ହେଇଯିବ ସେ ଯାଇ ଘରେ ପହଞ୍ଚିଲା। ପୁଣି ଭଦ୍ରକରୁ ପୁଣି ଯିବା ପାଇଁ ଆମ ଘରକୁ ସେଠି ଟାଇମ୍ ଲାଗିବ ଟିକେ। ତ ସେଥିପାଇଁ ଆଉ ସିଏ ଆଜି ପଳେଇଲେ। ଆଉ ସକାଳୁ ମୋର ତ ସେମିତି କିଛି କାମ ନାହିଁ, କାହିଁକିନା ପୁଅ ସ୍କୁଲ ପଳେଇଛି। ଆଉ ମେନ୍ ଥାଏ କାମ ଯେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବାର ଥାଏ। ଆଉ ପୁଅ ସ୍କୁଲ ପଳେଇଛି, ଆଉ ୟାର ଛୁଟି ଅଛି। ମହାରାଣୀ ଏଠି ଶୋଇଛି, ଦେଖିପାରୁଥିବେ। ଏ ମହାରାଣୀ ଶୋଇଛି। ଏବେ ତାକୁ ଉଠେଇବି। ଉଠେଇକି ବ୍ରସ୍ କରିସାରିଲେ ତାକୁ ବି ପଢ଼େଇବି। ତାର ବି ଏକ୍ଜାମ୍ ଅଛି ନେକ୍ସଟ ୱିକ୍ରେ, ମାନେ ନେକ୍ସଟ ୱିକ୍ ନୁହେଁ, ତାପର ୱିକ୍ରେ। ସ୍କୁଲ ଖୋଲିବ 13ରେ, ପୁଣି ତାପର ୱିକ୍ରେ ହିଁ ତାର ଏକ୍ଜାମ୍ ଅଛି। ତ ତାକୁ ଟିକେ ପଢ଼ାପଢ଼ି କରେଇବି। ଆଉ ବେଶୀ କିଛି କାମ ନାହିଁ ଯାହା। ପୁଅ ତ ସ୍କୁଲ ପଳେଇଲା, ତାର ବ୍ରେକଫାଷ୍ଟ ଖାଇକି ନେଇକି ତାର ପଳେଇଛି। ଆଉ ଇଏ ଉଠିଲେ ଇଏ ଯାହା କହିବ ତା ପାଇଁ ମୁଁ ସେୟା ତିଆରି କରିଦେବି, ସେ ଖାଇଦେବ। ଆଉ ସକାଳୁ ଗଲା ପରେ ମୋତେ ଆଉ ଭଲ ଲାଗିନଥିଲା। ଘରଟା ଯାହା ବି ହେଲେ ଖାଲି ଖାଲି ଲାଗିବ, ଆଉ ଭଲ ଲାଗୁନଥିଲା, ଟିକେ ବସିଥିଲି। ଏବେ ଯାଇକି ଚା କରିକି ନେଇକି ଆସିଲି, ଚା ବି ଟିକେ ପିଇ ଦେଉଛି। ଚା କରିକି ନେଇକି ଆସିଲି, ଚା ବି ଟିକେ ପିଇ ଦେଉଛି, ନହେଲେ ଥଣ୍ଡା ହେଇଯିବ ସକାଳୁ ସକାଳୁ। ହଜବେଣ୍ଡ ଗଲେ, ତାଙ୍କ ପାଇଁ କଫି କରିଦେଇଥିଲି। ସେ କଫି ପିଇକି ବିସ୍କୁଟ୍ ଖାଇକି ପଳେଇଲେ। ଆଉ ଏତେ ସକାଳୁ ତ କିଛି ଖାଇ ହେବନି। ତ 11:15ରେ ସେ ପହଞ୍ଚିବେ ଭୁବନେଶ୍ୱରରେ। ସେଠି ଯାଇକି କ'ଣ ଜଳଖିଆ, ମାନେ ଟିଫିନ୍ କରିକି ପୁଣି ଘରକୁ ପଳେଇବେ। ଆଉ ୟା ଶାଶୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ନହେଲେ ସେ ଏମିତି ଯାଆନ୍ତିନି ମଝିରେ। ଏକାଥରେ ଆମେ ସାଙ୍ଗ ହେଇକି ଯାଉ, ସାଙ୍ଗ ହେଇକି ଆସୁ। କିନ୍ତୁ ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ସେ ଗଲେ। ଆଉ ମା ବି ଖୋଜୁଛନ୍ତି, ଆମ ସମସ୍ତଙ୍କୁ ଖୋଜୁଛନ୍ତି, ବଟ୍ ଆମେ ଯାଇପାରିବୁନି, ମୁଁ ଯାଇପାରିବିନି ଜମା ବି। ପିଲାମାନଙ୍କ ପାଇଁ ଟ୍ୟୁସନ୍ ଚାଲିଛି, ପୁଅର 2ଟା ଟ୍ୟୁସନ୍ ଚାଲିଛି। ଆଉ ତ ସେଥିପାଇଁ ଆପଣମାନେ ବୁଝିପାରୁଥିବେ, ମାନେ ଯିବାକୁ ଇଚ୍ଛା ଥିବ, ବଟ୍ ଯାଇ ହେଉନଥିବ, ସେ ଯେଉଁ ସିଚୁଏସନ୍। ଆଉ ମନଟା ବି ଭଲ ଲାଗୁନି। ତ ଏଇ ହେଉଛି, ସକାଳୁ ମୁଁ ଆଜି କିଛି କାମ ବି କରିନି। ଆଉ ତାପରେ ମକର ସଂକ୍ରାନ୍ତି ତ 14 ତାରିଖରେ, ଆମର ପୂଜା ବି ହେବନି। କାଲି ସନ୍ଧ୍ୟାବେଳେ ଆମର ଗୋଟେ ସେ ପୁତୁରାଙ୍କର ଗୋଟେ ଝିଅଟେ ହେଇଛି, ନିଜର ନୁହେଁ, ସେ ଆମ ଖଞ୍ଜାରେ। ତ ପୂଜା ବି ହେବନି ଏଥର। ମୁଁ ଭାବିଥିଲି ଆଜି ଆରିସା ପିଠା କରିବି, ମାନେ ଏଇଥ ଆରିସା ପିଠା ହୁଏ, ଆହୁରି ପିଠା କାକରା ସବୁ ତ ହୁଏ ଏଇ ସଂକ୍ରାନ୍ତିରେ। ବଟ୍ ଏମିତି ଘରେ ଖାଇବା ପାଇଁ ଓନ୍ଲି କାକରା କରିବି ଆଜି ସନ୍ଧ୍ୟାବେଳକୁ। ଆଉ ଦେଖେଇବି ମୁଁ କେମିତି କରେ। ମୋତେ ବେଶୀ ଭଲରେ ଆସେନି, ବଟ୍ ଯେତିକି ଆସେ କାମ ଚଳିଲା ଭଳିଆ। ଆମ ପିଲାମାନେ ଭଲ ପାଆନ୍ତି, ହଜବେଣ୍ଡ ବି ଖାଇଦିଅନ୍ତି। ଆଉ ଗାଁକୁ ଗଲେ ମୋ ବୋଉ କରିକି ଦିଏ। ଆଗରୁ ଶାଶୁ ଯେତେବେଳେ ଭଲ ଥିଲେ ଶାଶୁ ବି କରିକି ଦିଅନ୍ତି। ତ ସେ ତ ନାହିଁ, ତ ନିଜେ ମୁଁ ଶିଖିକି ନିଜେ କରୁଛି। ତ ଆଜି ସନ୍ଧ୍ୟାବେଳକୁ କାକରା କରିବି। ଆଉ ଖରାବେଳେ ଭାବିଛି କ'ଣ ପରଟା କରିଦେବି, ପରଟା ଆଉ ଚିଲି କୋବି କରିବି। ଆଉ ରୋଷେଇ କିଛି କରିବାକୁ ଇଚ୍ଛା ହେଉନି। ତାପରେ ଏମାନେ ଦୁଇ ଜଣଙ୍କର ପରଟା ଫରଟା ହେଲେ ଭଲ, ଦୁଇ ଜଣ ଯାକ। ଆଉ ମୁଁ ବି ତାଙ୍କ ପାଇଁ କାହିଁକି ଏକୁଟିଆ ଭାତ କରିବି, ତ ମୁଁ ବି ରୁଟି ଖାଇଦେବି, ପରଟା ଖାଇଦେବି। ପରଟା ଚିଲି କୋବି ଆଜି କରିବି, ତ ତା ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଚାଟା ଟିକେ ପିଇଦିଏ। ମୁଁ ପରେ ପୁଣି କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଇ, ମୁଁ ଗାଧୋଇ ପାଧେଇ ପଳେଇ ଆସିଲିଣି ଆଉ ମୁଁ କିଚେନରେ ଠିଆ ହେଇଛି ଏବେ। ଦେଖିପାରୁଥିବେ ଆପଣମାନେ, ମୋ ପଛପଟେ ମୋ ବାସନ ଷ୍ଟାଣ୍ଡ ଅଛି। ଆଉ ମୁଁ ଗାଧୋଇ ପାଧେଇ ଆସିଲି। ଏବେ ମୁଁ ଛେନା ବନେଇବି, ଯେଉଁଟାକି ମୁଁ ପନିର ପରଟା ବନେଇବି ଆଜି, ପନିର ପରଟା ଆଜି ବନେଇବି। ତ ସେଥିପାଇଁ ଛେନା ତିଆରି କରୁଛି। ଆଉ ଗାଧୋଇ ସାରିଲା ପରେ ତ ଚା ପିଇବା କଥା। ମୁଁ ଟିକେ ଚା ବସେଇଛି ଆଉ ଥରେ ମୋ ପାଇଁ। ଆଉ ମୁଁ ବ୍ରେଡ଼୍ ଦୁଇଟା ସେକୁଛି। ମୁଁ ଚା ବ୍ରେଡ଼୍ ଖାଇବି। ଏପଟେ ପନିର ବସେଇକି ତାକୁ ବାନ୍ଧିକି ଥୋଇ ଦେଇକି ପଳେଇବି। ଚା ବ୍ରେଡ଼୍ ଖାଇକି ଆସିଲା ପରେ ମୁଁ ତାପରେ ଲଞ୍ଚ ତିଆରି କରିବି। ଆଉ ଝିଅ କହିଲା ମ୍ୟାଗି ଖାଇବ ମାମାଲି, ତ ତା ପାଇଁ ମ୍ୟାଗି କରିଦେଲି। ସେ ମ୍ୟାଗି ଖାଇକି ପାଠ ପଢ଼ୁଛି। ଆଉ ତ ମୁଁ ଏବେ ଛେନା ଛିଡ଼େଇବି, ତାପରେ ଚା ବ୍ରେଡ଼୍ ସବୁ ମୁଁ ଏକାଥରେ ଚଲେଇଛି, ତିନିଟା ଯାକ କାମ। ତ ଦେଖି ନିଅନ୍ତୁ, ଏଇଟା କ୍ଷୀର ବସେଇ ଦେଇଛି ଛେନା ପାଇଁ। ଏପଟେ ଚା ଦେଖନ୍ତୁ ମୋର ଫୁଟିଗଲାଣି।
ଅଳ୍ପ ଟିକେ ଅଛି, ହେଇଗଲେ ହେଇଯିବ। ଆଉ ଏଠି ମୁଁ ବ୍ରେଡ଼୍ ସେକି ନେଉଛି, ଦେଖିପାରୁଥିବେ ଏଠି। ଦେଖନ୍ତୁ, ମୋ ବ୍ରେଡ଼୍ ଇଆଡ଼େ ହେଇଗଲାଣି ମୋର ବ୍ରେଡ଼୍। ତ ଏବେ ମୁଁ ଚା ବ୍ରେଡ଼୍ ଖାଇଦେବି, ତାପରେ ଛେନାକୁ ଛିଡ଼େଇବି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇ କପ୍ରେ ଅଳ୍ପ କିଛି ପାଣି ମୁଁ ରଖିଛି, ଦେଖାଯାଉନି ଠିକ୍ସେ, ଧଳା କପ୍ ବୋଲି। ତ ଏଥିରେ ମୁଁ ଗୋଟେ ଠିପି ଭିନେଗାର ମିଶାଇ ଦେଉଛି। ଏଇ ଭିନେଗାରଟା ମୁଁ ମିଶାଇ, ଟପ୍ର ଭିନେଗାର ଏଇଟା ମୁଁ ମିଶାଇ ଦେଇକି ତାକୁ ତାପରେ କ୍ଷୀର ଫୁଟିଲେ ଗୋଟେ ଠିପି ପୁରା ନେଇଗଲି। ଏଇଥିରେ ହିଁ ମୁଁ ଛେନା ଛିଡ଼େଇ ଦେବି। କ୍ଷୀରଟା ଫୁଟିଗଲେ ମୁଁ ସେଥିରେ ତା ଛେନା ପକାଇଦେବି, ତାକୁ ଛିଡ଼େଇ ଦେବି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। କ୍ଷୀର ଫୁଟିଗଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଲି, ପୁରା ଗ୍ୟାସ୍କୁ ବନ୍ଦ କରିଦେଲି। ତେବେ ଟିକେ ଟିକେ ମୁଁ ପକେଇକି ତାକୁ ଗୋଳେଇ ନେବି। ଛେନା ଛିଡ଼େଇବା ତ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ବି ଏଇଟା ଟିକେ ଦେଖେଇଦେଲି ଆପଣଙ୍କୁ। ଆଉ ଏଇଥିରେ ହିଁ ମୁଁ ପରଟା କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଛେନା ଛିଡ଼ିଗଲା ଏଠି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଛେନା ଛିଡ଼ିଗଲା। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ କପଡ଼ାରେ ଛାଙ୍କି ନେବି। ଦେଖନ୍ତୁ, କେତେ ସୁନ୍ଦର ଛେନା ଛିଡ଼ିଗଲା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ପାଣି। ଏବେ ମୁଁ ଗୋଟେ କପଡ଼ାରେ ଛାଙ୍କି ନେଇକି ତାକୁ ବାନ୍ଧିକି ରଖିଦେବି ଅଧଘଣ୍ଟା ଘଣ୍ଟା, ତାପରେ ମୋର ସେଥିରେ ପରଟା ତିଆରି କରିନେବି। ଦେଖନ୍ତୁ, ଏ କପଡ଼ାରେ ମୁଁ ଛାଙ୍କିଦେଲି। ଏତିକି ଆରାମସେ ଚାରି ପାଞ୍ଚଟା ଭଲ ଭାବରେ ଭଲ ମାନେ ବହୁତ ଭଲ ଷ୍ଟଫିଂ ଦେଇକି ପରଟା ମୁଁ ଏଠି ଚାରିଟା ହେଇଯିବ, ତ ସେତିକିରେ ହିଁ କାଫି। ଦେଖନ୍ତୁ, ମୁଁ ବାନ୍ଧିଦେଲି, ଏବେ ତାକୁ ଟାଙ୍ଗିଦେବି, ଯାହା ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଦେଖନ୍ତୁ, ଏଇଟା ବାସୁମତୀର ଟୁକୁଡ଼ା ଚାଉଳଟା, ଏଇଥିରେ ହିଁ ମୁଁ କରିବି ଆରିସା ପିଠା। ଆଉ ଏଇଟାରେ ମୁଁ ପିଠା ବି କରେ, ଆରିସା ପିଠା ବି କରେ। ଏଥିରେ ଭଲ ବାସ୍ନା ବି ହୁଏ ଆଉ ଭଲ ବି ହୁଏ ପିଠାଟା। ତ ମୁଁ ଏବେ ସେଇଥିରେ 2 କି 3 ଗ୍ଲାସ୍ ଭିଜେଇ ଦେବି, କାହିଁକିନା ଆରିସା ପିଠା କରିବା ପାଇଁ। ମୁଁ ଏବେ ତ ହେଇଛି ଟାଇମ୍ 11ଟା, ମୁଁ ଭିଜେଇ ଦେଲା ପରେ ସେ ସନ୍ଧ୍ୟା ସୁଦ୍ଧା ହେଇଯିବ, ମାନେ 2-3 ଘଣ୍ଟାରେ ଭିଜିଯିବ ଭଲ ଭାବରେ। ତାପରେ ମୁଁ ତାକୁ ସନ୍ଧ୍ୟା ବେଳକୁ ପିଠା ବନେଇବି। ଇଏ 1 କିଲୋ ଚାଉଳ, ମୁଁ ସେଥିରୁ ଏତିକି ପକାଉଛି, ଏକାଥରେ ମୁଁ ବେଶୀ କରିପାରିବିନି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଧୋଇକି ଭିଜେଇ ଦେବି, ଏକାଥରେ ତ କରିପାରିବିନି, ତ ସେଥିପାଇଁ ମୁଁ ଅଳ୍ପ କରୁଛି। ଦେଖନ୍ତୁ, ତାକୁ ମୁଁ 2 3 4 ଥର ଧୋଇଦେଲି। ଧୋଇ ସାରିଲା ପରେ ଏଠି ଭିଜେଇ ଦେଇଛି। ଏବେ ମୁଁ ତାକୁ 3 ଘଣ୍ଟା ଖଣ୍ଡେ ଭିଜେଇବି, ବେଶୀ ନୁହେଁ, କାରଣ ଛୋଟ ଚାଉଳ ଅଛି, ଜଲ୍ଦି ହେଇଯିବ। ତ ଭିଜେଇବି, ତାପରେ ମୁଁ ଛାଙ୍କିକି ରଖିକି ତାକୁ ସନ୍ଧ୍ୟାବେଳକୁ ମୁଁ ଆରିସା ପିଠା ବନେଇବି। ଏଠି ଦେଖନ୍ତୁ, ଚା ବ୍ରେଡ଼୍ ଧରିକି ମୁଁ ପଳେଇ ଆସିଲି, ମୁଁ ଖାଇବି। ଆଉ ମାମାଲି ଏଠି ପଢ଼ୁଛି ଆଉ କି ନାଟକ କରୁଛି, ଆପଣମାନେ ବି ଟିକେ ଦେଖିନେବେ। ଆଉ ମୁଁ ଟିକେ ମୋବାଇଲ ବି ଦେଖିଦେବି, ଅପଡ଼େଟ୍ କ'ଣ ଅଛି ଦେଖିକି, ତାପରେ ମୁଁ ଚା ବ୍ରେଡ଼୍ ଖାଇସାରିଲା ପରେ ସିଧା କିଚେନ୍କୁ ଯିବି। ଆସିଗଲି କିଚେନ୍କୁ। ଏଇ ଚିଲି କୋବି କରିବି, ଯେମିତି ମୁଁ ଚିଲି ଛତୁର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଚିଲି କୋବି, ସେମ୍ ମୁଁ ମସଲା ସବୁ ଆଡ଼୍ କରିଛି ଏଥିରେ, ବାସ୍ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ମୁଁ ତାକୁ ଛାଙ୍କି ନେଉଛି ତେଲରେ। ଆଉ ଏହାର ରେସିପି ମୁଁ ଡିଟେଲରେ ମୋର ଗୋଟେ ଚ୍ୟାନେଲ୍ ଅଛି, ଓଡ଼ିଆ କୁକିଂ ଚ୍ୟାନେଲ୍ ଅଛି, ସୌମ୍ୟା କିଚେନ୍, ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ନହେଲେ I କାର୍ଡ଼ରେ ବି ଦେଇଦେବି, ଦୁଇଟା ଯାକ ଆପଣମାନେ ଦେଖିବେ। ଆକ୍ଚୁଆଲି ୟାର ମୁଁ ପୋଷ୍ଟ କରିନି, ଆଜି ମୁଁ କରିବି। ଏଇ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ନେକ୍ସଟ ସେ ଚ୍ୟାନେଲରେ ବି ୟାର ରେସିପିଟା ସେୟାର କରିଦେବି ଡିଟେଲରେ, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ଆଉ ମୁଁ ସେମ୍ ଯେମିତି ଚିଲି ଛତୁ ରେସିପି ଏଇଟା ଠିକ୍ ସେମିତି କରିଛି, ତଥାପି ଟିକେ କଲର୍ ଆଡ଼୍ କରିଛି, ଆପଣମାନେ ସେଇଟା ଦେଖିପାରିବେ, ମୁଁ ତାର ଲିଙ୍କ୍ ଦେଇଦେବି। ତ ଏବେ ଛାଙ୍କି ସାରିଲା ପରେ ଯେମିତି ମୁଁ ପ୍ରୋସେସ୍ ସବୁ କରେ ସେମିତି ହିଁ କରିଦେଉଛି। ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ସିମଲା ମିର୍ଚ ସବୁକୁ କାଟିକି ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଟିକେ ଭାଜିଦେବି। ଭାଜି ସାରିଲା ପରେ ଯେତିକି ସସ୍ ସବୁ ଯାହା ବି tomato sauce, red chilli sauce, green chilli sauce, soya sauce ସବୁ ମୁଁ ଏଥିରେ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ଏବେ ଯେଉଁ ଟିକେ ହେଇଗଲାଣି, ହେଇଗଲା ପରେ ମୁଁ ତାକୁ ଯେଉଁ ଛାଙ୍କିକି ରଖିଥିଲି କୋବି ସବୁ ଏଠି ଆଡ଼୍ କରିଦେବି। ବାସ୍, ସରିଲା, ଆମର ଏଇ ଚିଲି କୋବି ରେଡ଼ି ହେଲା। ଆକ୍ଚୁଆଲି ଡିଟେଲ୍ ରେସିପି ମୁଁ ମୋ ଓଡ଼ିଆ କୁକିଂ ଚ୍ୟାନେଲରେ ସେଥିରେ ପୋଷ୍ଟ କରିଦେବି, ଆପଣ ଦେଖିନେବେ। ଏଇଟା ହେଉଛି ଯେଉଁ ମୁଁ ମ୍ୟାରିନେଟ୍ କରିଥିଲି, ସେତିକି ଏତିକି ମସଲା ତଳେ ବଞ୍ଚି ଯାଇଥିଲା, ତ ସେଥିରେ ଟିକେ ପାଣି ମିଶାଇକି ମୁଁ ଏଥିରେ ଆଡ଼୍ କରିଦେଲି। ତ ଇଏ ରେଡ଼ି ହେଇଗଲା।
ଦେଖନ୍ତୁ, ଅଧ କିଲୋ କ୍ଷୀରରେ ଏତିକି ପନିର ହେଇଛି। ଏଥିରେ 4ଟା ମୁଁ କହୁଥିଲି, ବଟ୍ 6ଟା ଖଣ୍ଡେ ପରଟା ପୁରା ଭଲ ଭାବରେ ହେଇଯିବ। ତ ଏବେ ମୁଁ ତାକୁ ଗ୍ରେଟ୍ କରିନେଉଛି। ଚକଡ଼ିଲେ ନା କ'ଣ ନା ଛୋଟ ଛୋଟ ଖଣ୍ଡ ହେଇକି ରହିବ, ବଟ୍ ଗ୍ରେଟ୍ ଯଦି ଆପଣମାନେ କରିଦେବେ, ସେ ପୁରା ପ୍ଲେନ୍ ହେଇଯିବ, ଜଣା ବି ପଡ଼ିବନି ନା ଷ୍ଟଫିଂ ଦେଲାବେଳେ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ମୁଁ ସେଇ ପନିରକୁ ଭଲ ଭାବରେ ଗ୍ରେଟ୍ କରିନେବି। ଆଉ ଏଥିରେ ମୁଁ ଗୋଟେ ଗାଜର ବି ପକାଉଛି, ଦେଖିପାରୁଥିବେ। ଗାଜର, ପନିର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପକାଇକି ମୁଁ ଏଇଟା ପରଟା କରିବି ଆଜି ଷ୍ଟଫିଂ ଭରିକି। ତ ଏଠି ଗୋଟେ ମୁଁ ଛୋଟ ଗାଜରକୁ ତାକୁ ମୁଁ ତାର ଚୋପା ଛଡ଼େଇ ଦେଇଥିଲି, ଏବେ ମୁଁ ତାକୁ ବି ଗ୍ରେଟ୍ କରିନେବି। ତ ଏବେ ମୁଁ ଅଟାକୁ ଚକଟି ନେବି। ଅଟା ତ ନର୍ମାଲି ଯେମିତି ଚକଡ଼ା ଯାଏ ରୁଟି ପାଇଁ ବା ପରଟା ପାଇଁ, ଠିକ୍ ସେଇଭଳିଆ। ମୁଁ ଲୁଣ ଆଗରୁ ମିକ୍ସ କରିଦେଇଥିଲି, ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ମୁଁ ତାର ଗୋଟେ ସଫ୍ଟ do ବନେଇଦେବି। ଏଠି ଅଟା ଚକଟା ହେଇଗଲାଣି। ମୁଁ ତାକୁ ଏବେ ସେଟ୍ ପାଇଁ 10ରୁ 15 ମିନିଟ୍ ସାଇଡ଼୍ କରିକି ରଖିଦେବି। ତ ଏବେ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ଏଠି ରଖିଛି, ତାକୁ ବି ମୁଁ ଏଠି ଛୋଟ ଛୋଟ କରି ଏଥିରେ ମିକ୍ସ କରିଦେବି। ଆଉ ଏଠି ମୁଁ ହାଫ୍ ପିଆଜ ପକାଇବି, ବେଶୀ ପକାଇବିନି, କିନ୍ତୁ ପୁରା ଛୋଟ ଛୋଟ କରିକି ମୁଁ ଏଠି ତାକୁ କାଟି ନେବି। କାଟିକି ହିଁ ଏଥିରେ ମିକ୍ସ କରିବି। ଆପଣଙ୍କ ପାଖରେ ଯଦି ଚପର ଥିବ, ଆପଣ ଚପରରେ ବି କାଟିପାରିବେ। ପିଆଜ କାଟି ସାରିଲା ପରେ ଏବେ ମୁଁ ସେଥିରେ ବାକି ମସଲା ତାକୁ ମିଶାଇବି। ପ୍ରଥମେ ଲୁଣ ଯେତିକି ସ୍ୱାଦ ଅନୁସାରେ, ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଗଲି। ଆଉ ସେଥିରେ ରେଡ଼୍ ଚିଲି ପାଉଡ଼ର ଦେବି ବି ହାଫ୍ ଟି ସ୍ପୁନ୍ ଟିକେ କମ୍ ଦେବି। ଆଉ ଧନିଆ ପାଉଡ଼ର ଦେବି ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ଦେବି 1/4 ଟି ସ୍ପୁନ୍, ଆଉ 1 ଟି ସ୍ପୁନ୍ ଦେବି ଆମଚୁର ପାଉଡ଼ର। ଆଉ ତାପରେ ଏତିକି ମିଶାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ସାଇଡ଼୍ କରି ରଖିଦେବି। ଆଉ ଲୁଣ ଦେଇ ସାରିଲା ପରେ ବେଶୀ ସମୟ ୟାକୁ ରଖିବେନି, ନହେଲେ ସେ ପାଣି ରିଲିଜ୍ ହେଇଯିବ ସେଥିରୁ। ତ ସେଥିପାଇଁ ଏଇଟା ହେଲା ଆମଚୁର ପାଉଡ଼ର। ଆଉ ଏଥିରେ ଚାଟ୍ ମସଲା ବି ଦେଖନ୍ତୁ, ଏଇଟା କ୍ୟାଚ୍ର ଚାଟ୍ ମସଲା। ଏଥିରେ ବି ମୁଁ ହାଫ୍ ଟି ସ୍ପୁନ୍ ଟିକେ ଅଧିକା, ମାନେ 1 ଟି ସ୍ପୁନ୍ ପାଖାପାଖି ଏଥିରେ ଚାଟ୍ ମସଲା ପାଉଡ଼ର ବି ଦେଇଦେବି। ଦେଇସାରିଲା ପରେ ସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଇ ସାଙ୍ଗେ ସାଙ୍ଗେ ମୁଁ ଏଥିରେ ପରଟା ବନେଇଦେବି। ଦେଖନ୍ତୁ, ଇଏ ଷ୍ଟଫିଂ ଏବେ ରେଡ଼ି ହେଇଗଲା। ତ ଏବେ ଆମେ ପରଟା ସେକି ନେବା, ବନେଇ ନେବା। ତ ଏଠି ଯେତିକି ନର୍ମାଲ୍ ପରଟା ଠାରୁ ତା ଟିକେ ଅଧିକା ନେବା। ଯେମିତିକି ମୋ ଚ୍ୟାନେଲରେ 3-4 ପ୍ରକାର ପରଟା ରେସିପି ଅଲରେଡ଼ି ଆଗରୁ ଅଛି, ମୁଁ ତାର ଲିଙ୍କ୍ ସବୁ ଦେଇଦେବି, ଆପଣମାନଙ୍କ I କାର୍ଡ଼ରେ ଦେଖିଦେବେ। ଆଉ ତ ଏବେ ମୁଁ ସେଇ ସାଇଜ୍ରେ ପରଟା ବନେଇ ନେବି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଏଠି ବେଲି ଦେଲି, ଦେଖିପାରୁଥିବେ ଉପରକୁ ସବୁ ଦେଖାଯାଉଛି, କିନ୍ତୁ ପରଟା ଆମର ଫାଟିନି, ଜମା ନର୍ମାଲ୍ ଅଛି। ଫାଟିଲେ କିଛି କଥା ନାହିଁ, ଯେଉଁ ପନିର ଥିବ ଦିଆହେଇଛି ସେଟା ମେଲ୍ଟ କରିକି ବାହାରକୁ ତେଲ ବାହାରି ଆସିବ, ତ ସେଥିପାଇଁ। ତ ଏବେ ଆମେ ତାୱାରେ କିଛି ମୁଁ ଗୋଟେ ଚାମଚ ତେଲ ଆଉ ଘିଅ ମିକ୍ସ କରି ରଖିଛି, ସେଇଟାକୁ ଦେଇଦେଲି। ଆଉ ଗରମ ଦେଖିପାରୁଥିବେ କେତେ ଜୋର ହେଇଗଲାଣି। ତ ଏବେ ଆମେ ସେଥିରେ ପରଟା ତିଆରି କରିନେବା।
ଏଠି ଦୁଇ ସାଇଡ଼୍ କେମିତି ଭଲ ଭାବରେ ମୁଁ ସେକିଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, ନହେଲେ ଭିତରଟା ସିଝିବନି, କଞ୍ଚା ଲାଗିବ। ତ ଏବେ ଇଏ ପରଟା ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ଆହୁରି ପରଟା କରିବି। କରିସାରିଲା ପରେ ମୁଁ ଆପଣଙ୍କୁ କାଟିକି ଦେଖେଇଦେବି ତା ଭିତରଟା କେମିତି ଦେଖାଯାଉଛି। ଇଏ ସେକେଣ୍ଡ ପରଟା, ଆଉ ଗୋଟେ ପରଟା ଇଏ। ଆଉ ସେକି ସାରିଲା ପରେ ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି କେମିତି ସେଇଟା ଦେଖାଯାଉଛି। ଆଉ ବହୁତ ଟେଷ୍ଟି ହେଇଥିଲା, ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଥରେ ଏମିତି କରନ୍ତୁ, କରିକି ଖାଆନ୍ତୁ, ଦେଖିବେ କେମିତି ଏତେ ସୁନ୍ଦର ଲାଗୁଛି। ତ ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପରଟା ଏଠି ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲା। ତା ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଅଧିକା ଅଧିକା ଆହୁରି ଦେବାକୁ ଷ୍ଟଫିଂ ଚାହୁଁଥିବେ, ଦେଇପାରିବେ। ଏବେ ମୁଁ ସମସ୍ତଙ୍କ ପାଇଁ ବାଢ଼ିଦେବି, ଆମେ ତିନି ଜଣ ଖାଇଦେବୁ। ଝିଅ ଅଲରେଡ଼ି ଖାଇଲାଣି ଆଉ ପୁଅ ବି, ମୁଁ ପୁଅକୁ ୱେଟ୍ କରିଥିଲି, ସେ ସ୍କୁଲରୁ ଆସିଗଲାଣି। ତ ଏବେ ଆମେ ଦୁଇ ଜଣ ଯାକ ନେଇକି ସେଠି ଖାଇଦେବୁ। ଆଉ ସେ ଏକୁଟିଆ ମହାରାଣୀ ବସିକି ଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ପୁଅର ମୋର ନେଇଗଲି, ସାଙ୍ଗରେ ବସିକି ସମସ୍ତେ ଖାଇନେବୁ। ଖାଇସାରିଲା ପରେ ଆସିଗଲି କିଚେନ୍ କ୍ଲିନ୍ କରିବି। ବାସନ ବହୁତ ସାରା ହେଇଯାଇଛି, ବହୁତ ସାରା ସିଙ୍କ ପୁରା ଭରି ଯାଇଛି, ତାକୁ ଧୋଇବି। ତ ଏବେ ଏତିକି ଆଉ ରହିଛି ଚିଲି କୋବି, ତ ଏକୁ ଆମେ ମୁଁ ସାଇଡ଼୍ କରି ରଖିଦେବି। ରଖିସାରିଲା ପରେ ଯାହା ବି ବାସନ ଅଛି ଏବେ ତାକୁ ମୁଁ ଭଲ ଭାବରେ ଗ୍ୟାସ୍କୁ ପ୍ରଥମେ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ସବୁ ବାସନ ତକ ଧୋଇଦେବି। ବାସନ ଫାସନ ଧୋଇ ସାରିଲା ପରେ ଏଠି ଯେଉଁ ମୁଁ ଚାଉଳ ଭିଜେଇ ରଖିଥିଲି ତାଙ୍କୁ ଛାଙ୍କିଦେବି। ବଟ୍ ଆଜି ମୁଁ ଆରିସା ପିଠା ରେସିପି ସେୟାର କରିପାରିବିନି ଏଇ ବ୍ଲଗ୍ରେ। ଏଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି, ନେକ୍ସଟ ଆସିବ। ଏଇ ନେକ୍ସଟ ବ୍ଲଗ୍ରେ ମୁଁ ଆରିସା ପିଠା ରେସିପି ଆପଣମାନଙ୍କର ସେୟାର କରିବି, କାହିଁକିନା ନହେଲେ ଏ ବ୍ଲଗ୍ ବହୁତ ବଡ଼ ହେଇଯିବ, ତ ସେଥିପାଇଁ। ତ ଏଇ ଜାଳିରେ ମୁଁ ଛାଙ୍କି ଦେଉଛି। ଏଇ ଜାଳିଟା ମୁଁ ଓଡ଼ିଶାରୁ ଆଣିଥିଲି, ତ ଏବେ ଛାଙ୍କିକି ରଖିଦେବି। ପୁଣି ଏଇଠୁ ହିଁ କଣ୍ଟିନ୍ୟୁ କରିବୁ ମୁଁ ନେକ୍ସଟ ବ୍ଲଗ୍। ତ ପ୍ଲିଜ୍ ଦେଖନ୍ତୁ। ଆଉ ଏଇଠି ରହୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବହୁତ ଜଲ୍ଦି ଆସିବ ନେକ୍ସଟ ବ୍ଲଗ୍।